ଆମ କାଲି ଯେଉଁ ଆମେ ସିଜ୍ କରିଥିଲୁ ଜୁନାଗଡ଼ରେ ଜଣଙ୍କ ଘରୁ, ତା ନାଁ କ'ଣ ରାମଚନ୍ଦ୍ର ମହାନ୍ତି, ସେ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଲେଖିଥିଲେ ଆମକୁ, ସେ ଷଷ୍ଠ ଆମେ 76ଟା ସିଲିଣ୍ଡର ଯେଉଁ ସିଜ୍ କରିଥିଲୁ, ସେଥିରେ 55ଟା ଫିଲ୍ଡ ସିଲିଣ୍ଡର ବିପିସିଏଲ୍ର ଥିଲା, ଭାରତ ଗ୍ୟାସ୍ର ଥିଲା। ତ ସେ ବିଷୟରେ ତାକୁ ଷ୍ଟେଟମେଣ୍ଟ ଦେଲା ମାଗିଥିଲେ, ସେଥିରେ ସେ ଲେଖିଥିଲା ସେ ଫୁଣ୍ଡା ଗାଁରୁ ଆଣିଛି ବୋଲି। ତ ଫୁଣ୍ଡା ଗାଁରେ ଯେହେତୁ ଏଇଟା ଗୋଟେ ଗ୍ୟାସ୍ ଏଜେନ୍ସି ଅଛି, ଭାରତ ଗ୍ୟାସ୍ ଏଜେନ୍ସି ଫୁଣ୍ଡା ଗାଁରେ, ତ ଆମେ ଏଠିକୁ ଇନକ୍ୱାରି ପାଇଁ ଆଜି ଆସିଥିଲୁ। ଆମେ ଆକ୍ଚୁଆଲି କାଲି ରାତିରେ ବି ଆସିଥିଲୁ, କିନ୍ତୁ କାଲି ଏଠିକି ଷ୍ଟାଫ୍ ଥିଲେନି, ଆମକୁ ଷ୍ଟକ୍ ଫିଗର କେହି ଦେଇପାରିଲେନି। ତେଣୁ ଆମେ ପୁଣି ଆଜି ସକାଳୁ ଆସିଲୁ। ଆଉ ଏବେ କ'ଣ ହେଇଛି, ଷ୍ଟକ୍ରେ ଆମେ ଦେଖିଲୁ ଯେଉଁଟାକି ମେନଲି 14 କେଜି ଆମର ଡୋମେଷ୍ଟିକ୍ ସିଲିଣ୍ଡର 278ଟା ରହିବାର କଥା, ଅନଲାଇନ୍ ଫିଗର ଯେଉଁଟା କହୁଛି ସେଟା 263 ଫିଜିକାଲି ଅଛି। ଏ ବିଷୟରେ ତାଙ୍କୁ ଆମେ ଷ୍ଟେଟମେଣ୍ଟ ମାଗିଲୁ। ଯେଉଁ ଓନର ଅଛନ୍ତି ଜ୍ଞାନୀ ହରପାଲ, ସେ କହିଲେ ସାର୍ ଏଇଟା ବର୍ତ୍ତମାନ ବି ସେଲ୍ ଚାଲିଛି ଆଉ ଏଇଟା ପୁଣି ଫିଗର ଅପଡେଟ୍ ହେବ, କାଲି ସକାଳୁ ଅପଡେଟ୍ ହେବ ଅନଲାଇନ୍ ଫିଗର ବୋଲି କହିଲେ। 19 କେଜି ସିଲିଣ୍ଡର ରହିବା କଥା ତାଙ୍କ ପାଖେ 151ଟା ଅନଲାଇନ୍ ଫିଗର କ୍ଲୋଜିଂ ବାଲାନ୍ସ, କିନ୍ତୁ ତା ପାଖେ ଫିଜିକାଲି ଥିଲା ଏଠି 94ଟା ଅଛି। ତ ଯେଉଁ ସର୍ଟେଜ୍ ରହିଲା ଏଥର, ସେ ବିଷୟରେ କହିଲେ ଯେ ସେଇଟା ଦିଆ ହେଇଛି ଆଉ କ୍ୟାସ୍ ମେମୋ ଅଛି ଆଉ ସେଟା ରିଫ୍ଲେକ୍ଟ ସେଥିପାଇଁ ଆମ ଏଠି ଆସିନି ଖାଲିଟା ବୋଲି ସେ କହିଲେ। ସେଟା ସେ ଷ୍ଟେଟମେଣ୍ଟ ଦେଇଛନ୍ତି କେଉଁ କେଉଁ ଜାଗାରେ ଦିଆହେଇଛି ଯେ। ଏଇଟା ଆମେ ବର୍ତ୍ତମାନ ତ ଆଉ ଗୋଟେ କଥା, ତାଙ୍କର ଷ୍ଟକ୍ ରେଜିଷ୍ଟର ସେ ମେଣ୍ଟେନ୍ ହେଇଛି 22 ତାରିଖ ପର୍ଯ୍ୟନ୍ତ, ଯେଉଁଟାକି ରନିଂ ଷ୍ଟକ୍, ତାକୁ ଷ୍ଟକ୍ ରନିଂ ରେଜିଷ୍ଟର କୁହାଯାଉଛି, ସେଟା ମେଣ୍ଟେନ୍ ହେଇନି ଆଉ ତାଙ୍କ ଷ୍ଟକ୍ ବୋର୍ଡ଼ ବି ମେଣ୍ଟେନ୍ ହେଇନି। ଏଇଟା ସବୁ ଆମେ ଆଜି ରିପୋର୍ଟ କରିବୁ ଡିଷ୍ଟ୍ରିକ୍ଟ ଅଫିସକୁ। କାଲି ଆମେ ପୁଣି ଯେଉଁଟା ଷ୍ଟକ୍ ଆମେ କାଲି ସିଜ୍ କଲୁ, ସେଟାକୁ ତାର ପ୍ରୋସେସ୍ ଅଛି, ସେଟା ଲମ୍ବା ପ୍ରୋସେସ୍, ସେଟା ଜିମା ଦେଇକରି ଫେରିଲା ବେଳକୁ ସନ୍ଧ୍ୟା ହେଇଗଲା। ସେଟା ଯାହା ବି ଅଛି ଏଇଟା ଆମେ ସବୁ ଲେଖିକି ଦେବୁ, ଆମ ଡିଷ୍ଟ୍ରିକ୍ଟ ଅଫିସକୁ ଦେବୁ। ତାପରେ ତାଙ୍କର ଯାହା ଇନଷ୍ଟ୍ରକ୍ସନ୍ ଆସିବ ତାକୁ ଆମେ ଫଲୋ କରିବୁ। ସେଟା ପାଖେ ମୋ ପାଖେ ସେଟା କିଛି ନାହିଁ, ସେଟା ସେଲ୍ ମ୍ୟାନେଜରଙ୍କୁ ସେଟା କହିବାକୁ ପଡ଼ିବ। ସେ ଭବାନୀପାଟଣା ତାଙ୍କୁ ମୁଁ କଣ୍ଟାକ୍ଟ ବି କରିଥିଲି, କିନ୍ତୁ ସେ ରେସ୍ପଣ୍ଡ ହେଲେ।
ଆଉ ଯାହା ବି କରାହେଇଛି ଏଟା ସବୁ ପ୍ରି ପ୍ଲାନ୍ରେ ଜୁନାଗଡ଼ର ଲୋକମାନେ ମିଶିକି କରିଛନ୍ତି। ଏଟା ମୁଁ କିଛି କହିପାରିବିନି, ସେଟା ପ୍ରି ପ୍ଲାନ୍, ମୁଁ ଆଉ କିଛି କହିବିନି। ହେଲା, ସବୁ ବିଷୟ ପ୍ରି ପ୍ଲାନ୍।